ଆଜିର ଯେଉଁ ଟପିକ୍ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କିଏ ପାଇବେ 1,20,000 ଟଙ୍କା, ସମ୍ପୂର୍ଣ୍ଣ ନିୟମ। ଆଉ ଏ 1,20,000 ଟଙ୍କା ଯେଉଁ ମିଳିବ, ତା କେତୋଟି କିସ୍ତିରେ ମିଳିବ, କେଉଁ କିସ୍ତିରେ କେତେ ଟଙ୍କା ମିଳିବ, ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ରହୁଛି, ଯେଉଁ ପରିବାରର ପକ୍କା ଘର ନାହିଁ, କଚ୍ଚା କିମ୍ବା ଜର୍ଜରିତ ଘରରେ ବସବାସ କରୁଛନ୍ତି, ସରକାରଙ୍କର ଯୋଗ୍ୟ ତାଲିକାରେ ନାମ ଥିବ, ପୂର୍ବରୁ କୌଣସି ସରକାରୀ ଘର ଯୋଜନାରେ ଲାଭ ପାଇନଥିବେ, ପରିବାରର ଆର୍ଥିକ ସ୍ଥିତି ଯୋଜନା ଅନୁଯାୟୀ ଥିବ, ତାହେଲେ ଆପଣମାନେ 1,20,000 ପାଇପାରିବେ। କେଉଁମାନେ ଅଯୋଗ୍ୟ? ପକ୍କା ଘର ଥିବା ପରିବାର, ଆୟକର ଦାତା, ସରକାରୀ ଚାକିରିଆ, ପୂର୍ବରୁ ସରକାରୀ ଘର ସହାୟତା ପାଇଥିବା, ନିର୍ଦ୍ଧାରିତ ଅଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପରିବାର ହେଉଛି ଅଯୋଗ୍ୟ। ଟଙ୍କା କିପରି ମିଳେ? ଟଙ୍କା ହେଉଛି କିସ୍ତି ଆକାରରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସେ। ଘର ନିର୍ମାଣର ଅଗ୍ରଗତି ଅନୁଯାୟୀ ପରବର୍ତ୍ତୀ କିସ୍ତି ମିଳିଥାଏ। ଆବଶ୍ୟକୀୟ ଦଲିଲ ବା କାଗଜପତ୍ର କ'ଣ ଦରକାର? ଆଧାର card, bank passbook, mobile number, ration card, ଅନ୍ୟାନ୍ୟ ଦଲିଲ ବା ସ୍ଥାନୀୟ ପ୍ରଶାସନ ଚାହିଁଲେ ଆପଣ ଦଲିଲ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ କଥା ହେବା ଯେ କେତୋଟି ଇନଷ୍ଟଲମେଣ୍ଟରେ ସବୁ ଟଙ୍କା ଆସିଥାଏ। ଠିକ୍ ଅଛି। ଟୋଟାଲ ତ ସାଧାରଣତଃ ତିନୋଟି ପର୍ଯ୍ୟାୟ ଥାଏ। ପ୍ରଥମ ଇନଷ୍ଟଲମେଣ୍ଟ ଯେତେବେଳେ ଯେଉଁ ୱାର୍କ ଅର୍ଡ଼ର ମିଳିଥାଏ, ଯେତେବେଳେ ଆପଣଙ୍କୁ ମିଳିଥିବ ୱାର୍କ ଅର୍ଡ଼ର, ଠିକ୍ ଅଛି, ୱାର୍କ ଅର୍ଡ଼ର ଯେତେବେଳେ ମିଳିବ, ସେତେବେଳେ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବ 40,000 ଟଙ୍କା, ଘର ଅନୁମୋଦନ ବା ସାଙ୍କସନ୍ ପରେ ବା ୱାର୍କ ଅର୍ଡ଼ର ପରେ। ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ମିଳିବ 70,000 ଟଙ୍କା, ପ୍ଲିନ୍ଥ ବା ଲିଣ୍ଟେଲ ସ୍ତର ପର୍ଯ୍ୟନ୍ତ କାମ ଶେଷ ହେଲେ ଛାତ କାମ ବେଳକୁ 70,000 ମିଳିବ। ତାପରେ ଥାର୍ଡ଼ ଇନଷ୍ଟଲମେଣ୍ଟ 10,000 ମିଳିବ, ଘର ସମ୍ପୂର୍ଣ୍ଣ ନିର୍ମାଣ ହେଇଗଲେ 10,000 ମିଳିବ। ଅତିରିକ୍ତ ସୁବିଧା ମିଳୁଛି, ଶୌଚାଳୟ ପାଇଁ 12,000 ଟଙ୍କା, ଯୋଗ୍ୟ ଯଦି ହେବେ 12,000 ଟଙ୍କା ମଧ୍ୟ ସହାୟତା ଦିଆଯାଉଛି। ତା ସହିତ 6 ମାସ ଭିତରେ ଘର କାମ ନା, ସରି, 6 ମାସ ଭିତରେ ଘର କାମ ସାରିଦେଲେ 20,000, 4 ମାସ ଭିତରେ ଘର କାମ ନା, 6 ମାସ ଭିତରେ ଘର କାମ ସାରିଲେ 10,000, ଆଉ 4 ମାସ ଭିତରେ ଘର କାମ ସାରିଦେଲେ 20,000 ଟଙ୍କାର ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।